ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ପ୍ରେମ କରିଥିବା କଥା ଆପଣ ଶୁଣିଥିବେ, ହେଲେ ଜଣେ ମହିଳା ନିଜ ସ୍ୱାମୀଙ୍କ ମହିଳା ସାଙ୍ଗକୁ ଭଲ ପାଇବା କଥା କେବେ ଶୁଣିଛନ୍ତି କି? ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ ଜଣାଉଛୁ। ବିବାହ ପରେ ସ୍ୱାମୀ ଆଉ ଭଲ ଲାଗିଲେନି, ସ୍ୱାମୀଙ୍କ ମହିଳା ବନ୍ଧୁଙ୍କ ସହିତ ଗଢ଼ି ଉଠିଲା ପ୍ରେମ। ପ୍ରେମ ଏତେ ବଢ଼ିଗଲା ଯେ ସ୍ୱାମୀ ବାଧ୍ୟ ହୋଇ ନିଜ ସାଙ୍ଗ ଓ ସ୍ତ୍ରୀକୁ ଗୋଟିଏ ରୁମ୍ରେ ରଖିଲେ। ଏବେ ସମସ୍ତଙ୍କ ବୁଝାମଣାରେ ଚାଲିଛି ସଂସାର। ସୂଚନା ଅନୁସାରେ ଆମେରିକାର ଜଷ୍ଟିନ ନାମକ ଜଣେ ଯୁବକ କ୍ୟାଟି ନାମକ ଯୁବତୀକୁ ବିବାହ କରିଥିଲେ। ହେଲେ କିଛି ଦିନ ପରେ କ୍ୟାଟି ସ୍ୱାମୀଙ୍କୁ ପାଇ ବୋରିଂ ହେଉଥିଲେ। ହେଲେ କିଛି ଦିନ ପରେ ଜଷ୍ଟିନଙ୍କର ମହିଳା ସାଙ୍ଗଙ୍କ ସହିତ କ୍ୟାଟିନଙ୍କର ଭେଟ ହୋଇଥିଲା। ଆଉ କ୍ୟାଟିନ ଉକ୍ତ ଯୁବତୀଙ୍କୁ ଏତେ ଭଲ ପାଇଲେ ଯେ ସମସ୍ତେ ଏକାଠି ରହିବା ପାଇଁ କହିଥିଲେ। ଆଉ ସ୍ୱାମୀ ମଧ୍ୟ ନିଜ ସାଙ୍ଗ ଓ ସ୍ତ୍ରୀଙ୍କୁ ନେଇ ଏବେ ଏକାଠି ରହୁଛନ୍ତି। ତେବେ ଏମିତି ଏକ କାହାଣୀ ଆପଣ ବୋଧହୁଏ କେବେ ଶୁଣି ନଥିବେ। ହେଲେ ଆମେରିକାର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।